ନମସ୍କାର, ଇଣ୍ଡସ୍ପାରିକ ଟାଇମ୍ସକୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା ଭୁତିଆ। ନଜର ପକାଇବା ଏକ ସ୍ପେଶାଲ ରିପୋର୍ଟ ଉପରେ। କରୋନା ଭାଇରସ କବଳରୁ ବର୍ତ୍ତମାନ ସୁଦ୍ଧା ମୁକ୍ତି ମିଳିନଥିଲା ବେଳେ ଆଉ ଏକ ଫ୍ଲୁ ସାମ୍ନାକୁ ଆସିଛି, ତାହା ହେଉଛି ଆଫ୍ରିକାନ ସ୍ୱାଇନ୍ ଫ୍ଲୁ। ଏହି ଫ୍ଲୁ ସାଧାରଣ ଆସାମ ରାଜ୍ୟରେ ଦେଖାଦେଇଛି, ଯାହା ଫଳରେ 2500 ପିଗ୍ସଙ୍କର ବା ଘୁଷୁରୀଙ୍କର ମୃତ୍ୟୁ ହୋଇଛି। ଏହା ମଧ୍ୟ ଚାଇନା ସହରଠୁ ଆସିଛି। ଆଫ୍ରିକାନ ସ୍ୱାଇନ୍ ଫ୍ଲୁ ମୁଖ୍ୟତଃ ଘୁଷୁରୀଙ୍କଠାରେ ଦେଖାଯାଇଥାଏ। ଏହା ପ୍ରଥମେ 2019ରେ ଏହି ଫ୍ଲୁ ଆଉଟବ୍ରେକ୍ ହୋଇଥିଲା। ଏହି ଫ୍ଲୁ କରୋନା ଭାଇରସ ସାଥିରେ କୌଣସି କନେକ୍ସନ ନାହିଁ, କିନ୍ତୁ ଏହାର ଭ୍ୟାକ୍ସିନ୍ ଆଜି ପର୍ଯ୍ୟନ୍ତ ବାହାରି ନାହିଁ। ସେଥିପାଇଁ ଯେଉଁ ପିଗ୍ସଙ୍କ ଠାରେ ଏହି ଲକ୍ଷଣ ଦେଖାଯାଉଛି, ତାକୁ ତତ୍କ୍ଷଣାତ୍ ମାରି ଦିଆଯାଉଛି, ଯାହାଦ୍ୱାରା କି ଏହି ଫ୍ଲୁ ଅନ୍ୟ ପିଗ୍ସ ମାନଙ୍କୁ ସଂକ୍ରମିତ ନ କରିବ। ସେଥିପାଇଁ ସେମାନଙ୍କୁ ତତ୍କ୍ଷଣାତ୍ ମାରି ଦିଆଯାଉଛି। ଏହାର ଲକ୍ଷଣ ହେଉଛି ଶ୍ୱାସ ନେବାରେ କଷ୍ଟ ହୋଇଥାଏ, ଜ୍ୱର ହୋଇଥାଏ, ଭୋକ ଲାଗିବା ବନ୍ଦ ହେଇଯାଇଥାଏ। ଆଫ୍ରିକାନ ଫ୍ଲୁ ମନୁଷ୍ୟକୁ ବି ହୋଇପାରେ, କିନ୍ତୁ ଏହା ଏତେ ଶକ୍ତିଶାଳୀ ନୁହଁ କି ଏହା ମଣିଷକୁ କ୍ଷତି ପହଞ୍ଚାଇବ। ଏ ପର୍ଯ୍ୟନ୍ତ କୌଣସି ରିପୋର୍ଟ ଆସିନି କି ଆଫ୍ରିକାନ ସ୍ୱାଇନ୍ ଫ୍ଲୁ ମନୁଷ୍ୟ ଦେହରେ ଦେଖାଯିବାର କୌଣସି ଖବର ଏପର୍ଯ୍ୟନ୍ତ ଆସିକି ପହଞ୍ଚିନି। ଆଶା କରୁଛି ଏଇ ଛୋଟ ରିପୋର୍ଟ ଆପଣଙ୍କୁ ପସନ୍ଦ ଆସିଥିବ। Please like, share and subscribe କରନ୍ତୁ, ଯାହାଦ୍ୱାରା ଆମେ ନୂଆ ନୂଆ ଅପଡେଟ୍ ଆପଣଙ୍କ ସାମ୍ନାକୁ ନେଇକି ଆସିପାରିବୁ। ଧନ୍ୟବାଦ, ନମସ୍କାର।